ଦେଉଳଝରି ମହିଳା ଉତ୍ପାଦିକା କମ୍ପାନୀ ଲିମିଟେଡ୍ ସଂଗଠନ ବାର୍ଷିକର ସଭା। ସୁରମ୍ୟ ବଡ଼ମାଳି, 26/9/2025। ସଭାଘର ଆଠମଲ୍ଲିକ ପଞ୍ଚାୟତ ସମିତି, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ବ୍ଲକ ସଭାଘରେ ଦେଉଳଝରି ମହିଳା ଉତ୍ପାଦିକା କମ୍ପାନୀ ଲିମିଟେଡର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଟିଟସ କୁମାର ମହାନତିଆ, ସମ୍ମାନିତ ଅତିଥି ଉଦ୍ୟାନ ବିଭାଗର AHO ଶ୍ରୀଯୁକ୍ତ ବିଚ୍ଛନ୍ନ ମୈତ୍ରୀ ରାଉତ, BPM Shrimati ଜ୍ଞାନସିନୀ ମହାନନ୍ଦ, ସେହିପରି ଜଙ୍ଗଲ ବିଭାଗର SMSLLI ଶ୍ରୀଯୁକ୍ତ ଗିରିଜାଶଙ୍କର ଦାସ ଏବଂ ସମସ୍ତ ବୋର୍ଡ ଅଫ ଡାଇରେକ୍ଟର, ପ୍ରମୋଟର୍ସ ଏବଂ 200 ସେୟାର ହୋଲ୍ଡର ଉକ୍ତ ସଭାରେ ଉପସ୍ଥିତ ଥିଲେ। ପ୍ରଥମେ ସଭାକୁ ଆସିଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀ ଦେଇ ସମ୍ମାନିତ କରିଥିଲେ। ବୋର୍ଡ ଅଫ ଡାଇରେକ୍ଟର ସଭାପତି ଅନିତା ପାଢ଼ୀ ବାର୍ଷିକ ସାଧାରଣ ସଭାର ଆବଶ୍ୟକ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସେୟାର ହୋଲ୍ଡରମାନଙ୍କୁ କମ୍ପାନୀର ବ୍ୟବସାୟିକ କାର୍ଯ୍ୟକଳାପକୁ ସୁଦୃଢ଼ କରିବାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରିଥିଲେ। ମାର୍କେଟିଂର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ଅଭିବୃଦ୍ଧି ପାଇଁ ସମସ୍ତ ସମ୍ଭାବ୍ୟ ସହାୟତାର ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଆଉ ଜଣେ ବୋର୍ଡ ଅଫ ଡାଇରେକ୍ଟର ସୁଭଦ୍ରା ସାହୁ କମ୍ପାନୀର ବିବରଣୀ ଏବଂ 2024-2025ର ଆର୍ଥିକ ବର୍ଷର କାର୍ଯ୍ୟ ପ୍ରଗତି ଓ ସଫଳତାର ବିବରଣୀ ପଠନ କରିଥିଲେ। ତାପରେ ପ୍ରମୋଟର ଝରଣା ମେହେର ଆସନ୍ତା 2025-2026 ବର୍ଷର କାର୍ଯ୍ୟ ପାଇଁ ଯୋଜନାର ଆଲୋଚନା କରିଥିଲେ ଏବଂ ସମସ୍ତ ସେୟାର ହୋଲ୍ଡର ସ୍ଥାୟୀ ଅଭିବୃଦ୍ଧି ପାଇଁ ସେମାନଙ୍କର ମତାମତ ଏବଂ ପରାମର୍ଶ ଦେଇଥିଲେ। ଶେଷରେ ପ୍ରୋଗ୍ରାମ ମ୍ୟାନେଜର ସୋନାଲି ନାୟକ ସଭାରେ ଥିବା ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଏହି ସଭାଟିକୁ APCର ସମସ୍ତ କାର୍ଯ୍ୟକର୍ତ୍ତା, ପ୍ରୋଗ୍ରାମ ମ୍ୟାନେଜର ସୋନାଲି ନାୟକ, SMS Biswajit ପାଣି, SMIS ସୌଭାଗ୍ୟ ସାହୁ, CC Samit Ranjan Mahakud, Dibakar Mishra, CRP Archana Sahu, Mamata Kheti, Archita Menduli, Lakshmi Singh, Manas ସମସ୍ତ ସହଯୋଗ କରିଥିଲେ। ଆଠମଲ୍ଲିକରୁ ସୁମନ ବଡ଼ମାଳିଙ୍କ ନ୍ୟୁଜ୍ ଓଡ଼ିଶା ଟିଭି।